ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଆପଣଙ୍କ ଘରେ ଯଦି ପାରା ବାସ କରେ କିମ୍ବା ଆପଣଙ୍କ ଘରେ ପାରା ଅଣ୍ଡା ଦେଉଥାଏ ଏବଂ ଆପଣଙ୍କ ଘରେ ପାରା ପଶି କିଚିରିମିଚିରି ଶବ୍ଦ କରିଥାଏ, ତାହେଲେ ଏହାର ସଂକେତ କ'ଣ ହୋଇଥାଏ ଏବଂ ଆପଣଙ୍କ ଘରେ ଏହାର କ'ଣ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ପାରା ରୁହନ୍ତି କିମ୍ବା ଅଣ୍ଡା ଦିଅନ୍ତି, କ'ଣ ଆପଣଙ୍କ ଘରକୁ ଦୁର୍ଭାଗ୍ୟ ଆସେ ନା ସୌଭାଗ୍ୟ ଆସେ, ନା ସୁଖ ସମୃଦ୍ଧି ଆସେ ନା ଦରିଦ୍ରତା ଆସିଥାଏ? ବନ୍ଧୁଗଣ, ଆପଣଙ୍କ ଘରେ ଯଦି ପାରା ରହି ଅଣ୍ଡା ଦିଏ ଏବଂ ଅଣ୍ଡାରୁ ଛୁଆ ହୋଇ ଆପଣଙ୍କ ଘରେ ରାବ ଦେଇଥାଏ, ଆପଣଙ୍କ ଘରେ ଏହାର କ'ଣ ପ୍ରଭାବ ପଡ଼ିଥାଏ? ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବନ୍ଧୁଗଣ, ଏହା ପ୍ରାଚୀନ କାଳରୁ ରହିଆସିଛି ଯେ ପୃଥିବୀରେ ଯେତେ ଗୃହପାଳିତ ପଶୁପକ୍ଷୀ ଅଛନ୍ତି, ପାରା ସମସ୍ତଙ୍କ ଠାରୁ ଶାନ୍ତ ଏବଂ ସରଳ ହୋଇଥାଏ। ସେମାନେ ରାଗିଗଲେ ମଧ୍ୟ ମନୁଷ୍ୟର କିଛି କ୍ଷତି କରିନଥାନ୍ତି। ସେମାନଙ୍କର ଏହି ଶାନ୍ତ ଗୁଣ ଯୋଗୁଁ ମାନେ ତାଙ୍କୁ ପାଳିବା ପସନ୍ଦ କରିଥାନ୍ତି। ଅନ୍ୟ ପକ୍ଷୀଙ୍କ ପରି ସେମାନେ ଗଛ ଡାଳରେ ବସା ବାନ୍ଧି ପାରନ୍ତି ନାହିଁ, ସେମାନେ ଗୃହରେ ବସା ବାନ୍ଧନ୍ତି। ବନ୍ଧୁଗଣ, ଭଗବାନ ଯଦି ମାନଙ୍କୁ ଗଛରେ ରହିବା ପାଇଁ କହିନାହାନ୍ତି, ସେମାନଙ୍କୁ ଘରେ ବାସ କରି ରହିବା ପାଇଁ କହିଛନ୍ତି, କିଛି ନା କିଛି ରହସ୍ୟ ଥିବ। କାହିଁକିନା ଭଗବାନଙ୍କ ବିନା ଆଦେଶରେ ଗଛରୁ ପତ୍ରଟିଏ ବି ପଡ଼ିନଥାଏ। ଅନେକ ସମୟରେ ଲୋକମାନେ ଭାବୁଛନ୍ତି ଯେ ପାରା ବସା କରିବାର ଅର୍ଥ ଘରକୁ କିଛି ବିପଦ ଆସିଥାଏ, ଆଉ କେହି କେହି ଭାବନ୍ତି ଘର ପାଇଁ ଏହା ସଂକେତ ହୋଇଥାଏ। ବାସ୍ତୁଶାସ୍ତ୍ର ଏହାକୁ ନେଇ କ'ଣ କହୁଛି ନଜର ପକାଇବା। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପାରା ରହିଲେ ଶୁଭ ସଂକେତ ମିଳିଥାଏ ଏବଂ ଘରକୁ ସୁଖ, ଶାନ୍ତି ଏବଂ ଧନ ଆସିଥାଏ। ଏହା ସହିତ ଆପଣମାନେ ଖୁବ୍ ଉନ୍ନତି କରିପାରିବେ। ଆପଣଙ୍କର ଅଟକି ଯାଇଥିବା କାମ ପୂରା ହୋଇଥାଏ। ଏଥିପାଇଁ ଘରେ ପାରା ବସା ବାନ୍ଧିବାକୁ ନେଇ ଶୁଭ ବୋଲି କୁହାଯାଇଥାଏ। କାରଣ ଯେଉଁ ଘରେ ପାରା ବସା କରିଥାନ୍ତି, ସେ ଘର ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ସେ ଘର କେବେ ହେଲେ ଅଭାବ ଦେଇନଥାଏ। ବନ୍ଧୁଗଣ, ଭଗବାନ ତ ପଶୁପକ୍ଷୀଙ୍କ ଠାରେ କିଛି ନା କିଛି ଶକ୍ତି ଦେଇଥାନ୍ତି, ଯାହାଦ୍ୱାରା ଆମେ ପଶୁପକ୍ଷୀଙ୍କ ଠାରୁ ପ୍ରାପ୍ତ କରିପାରିବା। ଆପଣମାନଙ୍କ ଘରେ ପାରା ବସା କରିଥିଲେ ତାଙ୍କୁ ଘଉଡ଼ାନ୍ତୁ ନାହିଁ କି ଆଘାତ କରନ୍ତୁ ନାହିଁ। ପାରାମାନଙ୍କୁ ଜଳ ଏବଂ ଚାଉଳ ଖାଇବା ପାଇଁ ଦିଅନ୍ତୁ, ଯାହା ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ବହୁତ ଶୁଭ ହୋଇଥାଏ। ତାଙ୍କୁ ଦାନା ପ୍ରାୟ ଲୋକ ଦେଇଥାନ୍ତି, କାହିଁକି ନା ପାରାଙ୍କୁ ଦାନା ଦେଲେ ଆମ ମନ ଶାନ୍ତି ଲାଗିଥାଏ ଏବଂ ଆମେ ଯେତେ ଟେନସନରେ ଥିଲେ ମଧ୍ୟ ଆମକୁ ଭଲ ଲାଗିଥାଏ। ବନ୍ଧୁଗଣ, କିଛି ଲୋକ ଅଛନ୍ତି ପାରାମାନଙ୍କୁ ବଜାରରୁ କିଣି ଘରକୁ ନେଇଥାନ୍ତି। ଯଦି ସେମାନେ ଅଶୁଭ ହୋଇଥାନ୍ତେ, ତାହେଲେ ଲୋକମାନେ ଟଙ୍କା ଖର୍ଚ୍ଚ କରି କ'ଣ ପାଇଁ ଘରେ ନେଇ ରଖନ୍ତେ? ସେଥିପାଇଁ ପାରାମାନେ ଅଶୁଭ ନୁହନ୍ତି। ଯଦି ସେମାନେ ମଳତ୍ୟାଗ କଲେ ଆପଣମାନଙ୍କ ଘର ଅପରିଷ୍କାର ହେଉଛି, ଆପଣମାନେ ତାଙ୍କ ପାଇଁ କାଠରେ ନହେଲେ କାର୍ଟୁନରେ ବକ୍ସ ବନାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ଅପରିଷ୍କାର ହେବନି। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।